ଟେମରି ଗ୍ରାମ ପଞ୍ଚାୟତର କୁମ୍ଭାରୀଠାରେ ଜନସମସ୍ୟା ସମାଧାନ କାର୍ଯ୍ୟକ୍ରମ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତର କୁମ୍ଭାରୀଠାରେ ଜନସମସ୍ୟା ସମାଧାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କୁମ୍ଭାରୀ ଗ୍ରାମର ଲୋକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା, ନିରାଶ୍ରୟ ଲୋକଙ୍କ ପାଇଁ ଆବାସ ଗୃହ ସମସ୍ୟା, ଖରାପ ଗଳିକନ୍ଦି ରାସ୍ତା ମରାମତି, ଜମିଜମା ମାମଲା ଆଦି ଲୋକମାନଙ୍କ ବିଭିନ୍ନ ଯୋଜନା ସମସ୍ୟା ସମାଧାନ ସକାଶେ ଏକ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ବିଡ଼ିଓ ଶ୍ରୀଧର ପଣ୍ଡା, ସିଡିପିଓ ମହୋଦୟା, ସୁପରଭାଇଜର ଜ୍ୟୋତ୍ସ୍ନା ନାୟକ, ସରପଞ୍ଚ ଲକ୍ଷ୍ମୀ ସା, ଇଓ ପୁରୁଷୋତ୍ତମ ନାୟକ, ବିଏଲ୍ସି ଅଜୟ ମାଝୀ, ଜିଆର୍ଏସ୍ସି ସୁରେନ୍ଦ୍ର ପଟେଲ, ସରପଞ୍ଚ ପ୍ରତିନିଧି କୁମୁଦ ସା, ବେଭାରୀ ସା, ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତା, ଦଶପୁର ଏଆର୍ଆଇ, କୁମ୍ଭାରୀ ଅଙ୍ଗନୱାଡ଼ି କର୍ମୀ ବିଳାସ ଭୋଇ, କୁମ୍ଭାରୀ ସମାଜ ସେବିକା ସ୍ୱର୍ଣ୍ଣଲତା ଭୋଇ ତଥା ଅନ୍ୟାନ୍ୟ ୱାର୍ଡ଼ ମେମ୍ବର ବୃନ୍ଦ ଯୋଗ ଦେଇଥିଲେ। ଟେମରିରୁ ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।